ଜନ୍ତୁ ଶିକାର ଅଭିଯୋଗରେ 5 ଜଣ ଶିକାରୀ ଗିରଫ। ଶିକାରରେ ବ୍ୟବହୃତ ବନ୍ଧୁକ, ଧନୁତୀର ଜବତ ସହ ଗୋଟିଏ ସମ୍ବର ଶିଙ୍ଗ ମଧ୍ୟ ଜବତ। କାମାକ୍ଷାନଗର ବନ ବିଭାଗର ବଡ଼ ସଫଳତା। ଗୋଟିଏ ବନ୍ଧୁକ ଓ ଧନୁତୀର ସହ 5 ଶିକାରୀ ଗିରଫ କରିଛି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଏକୁଲ ଗ୍ରାମରେ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ 5 ଜଣ ଜନ୍ତୁ ଶିକାରୀଙ୍କୁ ଗିରଫ କରିଛି। ଗିରଫ ଶିକାରୀମାନେ ହେଲେ ସେହି ଗ୍ରାମର ଭୀମସେନ ଦେହୁରୀ, ବିମ୍ବାଧର ଦେହୁରୀ, ଲୋଚନ ଦେହୁରୀ, ନର ଦେହୁରୀ ଓ ନିରଞ୍ଜନ ଦେହୁରୀ। ଏମାନେ ବିଭିନ୍ନ ସମୟରେ ଜନ୍ତୁ ଶିକାର କରୁଥିବାର ୟାଙ୍କ ନାମରେ ଅଭିଯୋଗ ହୋଇ ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଆଜି ଗ୍ରାମରୁ ସମସ୍ତ 5 ଜଣଙ୍କୁ ଗିରଫ କରିବା ସହ ଶିକାରରେ ବ୍ୟବହାର ହେଉଥିବା ଗୋଟିଏ ଦେଶୀ ବନ୍ଧୁକ, 2ଟି ଧନୁତୀର ସହ ଗୋଟିଏ ସମ୍ବର ଶିଙ୍ଗ ଜବତ କରିଛି ବନ ବିଭାଗ। ଆଜି ଡାକ୍ତରୀ ପରୀକ୍ଷା ସରିଯାଇଛି। ଆସନ୍ତାକାଲି ତାଙ୍କୁ ଜେଲ୍ ହାଜତକୁ ପଠାଇବା ସୂଚନା। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।